କେବଳ ଦିଟା ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆଉ କେତେ ମହିଳା ପ୍ରତି ଅତ୍ୟାଚାର ହେଲା ପରେ ୟାଙ୍କର ନିଦ ଭାଙ୍ଗିବ? ଆଉ କେତେ ମହିଳା ପ୍ରତି ଯୋଉ ଦୁଷ୍କର୍ମ, ଗଣଦୁଷ୍କର୍ମ ହଉଛି, ସେଟା ହେଲେ ପରେ ଇଏ ସରକାରର ନିଦ ଭାଙ୍ଗିବ? ଯେତେବେଳେ ପୀଡ଼ିତ ନିଜେ ଅଭିଯୋଗ ଦେଲେ, ଆପଣ ଦେଖିବେ ଟ୍ୱିଟ୍ ମଧ୍ୟ କରିଛନ୍ତି। ଯେତେବେଳେ ବିଜେପିର IT cell ସବୁ ଜିନିଷରେ ଟ୍ରୋଲ କରିବାରେ ଆଗକୁ ବଢୁଛନ୍ତି, ତ ମହିଳା ସୁରକ୍ଷା କରିବାରେ ଯୋଉ ଟ୍ୱିଟ୍ କରିଛନ୍ତି 1 ତାରିଖରୁ, ସେ ଟ୍ୱିଟ୍ ନା କେହି ଦେଖିନାହାନ୍ତି। ଟ୍ୱିଟ୍ରେ କ୍ଲିୟର ଲେଖିଛନ୍ତି, କମ୍ପ୍ଲେନ୍ ମଧ୍ୟ କ୍ଲିୟର ଦେଇଛନ୍ତି। ତ ଯଦି ଇଏ ସରକାରର ପ୍ରକୃତରେ ଯୋଉ ମହିଳା ପ୍ରତି ଯେତିକି ଆକ୍ସନ ନେବା କଥା, ଯେତିକି ହାଉସ୍ ଭିତରେ ଆମେ ଡିମାଣ୍ଡ କରିଲୁ ହାଉସ୍ କମିଟି ଗଠନ କରାଯାଉ, କୌଣସି ଆକ୍ସନ ନେଲେ ନାହିଁ। ଯୋଉ ପରିସ୍ଥିତିରେ ରାଜ୍ୟ ଆସିକି ପହଞ୍ଚିଛି, ଗୋଟେ ଫକୀର ମୋହନ କଲେଜ, ଏଇଭଳି ଗୋଟେ କଲେଜରେ ଏଇଭଳି ଗୋଟେ ଦୁର୍ଘଟଣା ଯେତେବେଳେ ହେଇପାରୁଛି, ତ କଣ କରୁଛନ୍ତି ଏ ସରକାର, ଏଟା କ୍ଲିୟର ଦେଖେଇ ଦଉଛି। ନାରୀ ପ୍ରତି କିଛି ସମ୍ମାନ ନାହିଁ ଏ ସରକାରର। ଆଉ କମ୍ପ୍ଲେନ ଦେଲା ପରେ ମଧ୍ୟ ନା କିଛି ଆକ୍ସନ ନେଲେ, ଗୋଟେ ଚାପ ପକେଇବାକୁ ଚେଷ୍ଟା କରିଲେ, ଯୋଉଥିପାଇଁ କି ବାଧ୍ୟ ହେଇକି ଏଇଭଳି ଗୋଟେ ପରିସ୍ଥିତି, ଏଇଭଳି ଗୋଟେ ଷ୍ଟେପ୍ ନେବାକୁ ବାଧ୍ୟ ହେଲେ ସେ ଝିଅ।